ଦିନେ ବହୁତ ଚୁଟି ଝଡ଼େ, ନହେଲେ ସ୍କିନ୍ ଡ୍ରାଏ ହେଇଯାଏ। ଏଇ ଯେଉଁ ପାଳଙ୍ଗ ଶାଗରେ ମୁଁ ଆଜି ଦେଖେଇବି, ପ୍ରତିଦିନ ଯଦି ଇଭିନିଂରେ ପିଇବେ ନା, ଏଇଗୁଡ଼ା ଆପଣଙ୍କର ହେବନି। ପାଳଙ୍ଗ ଶାଗ ନେଇକରି ମୁଁ ତାକୁ ଧୋଇ ଦେଇକରି ସିଝେଇ ଦେଲି। ଦୁଇ ବିଡ଼ା ନେଇଥିଲି। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡ କରାଯିବ, ପାଣି ଟିକେ ମିଶାଇ ଗ୍ରାଇଣ୍ଡ କରାହେବ। ହ୍ୟାଣ୍ଡ ବ୍ଲେଣ୍ଡର ଥିଲା, ମୁଁ ଭଲକି ସ୍ମୁଥ୍ ଟାଇପ୍ର କରିକିରି ତାକୁ ଛାଣିଦେଲି। ଯେଉଁ ଏଗୁଡ଼ା ରହିଗଲା, ଏଇଟା ଡାଲିରେ ପକାଇଦେବେ, ମୋଟେ ଫିଙ୍ଗିବେନି, ବହୁତ ଭଲ ପାଳଙ୍ଗ ଶାଗଟା। ତାପରେ ଏବେ କର୍ଣ୍ଣଫ୍ଲୋର୍ ନେଇକରି ଆକୁ ପାଣି ଦେଇକରି ଟିକେ ସ୍ମୁଥ୍ ଟାଇପ୍ର ପେଷ୍ଟ କରିକି ରଖିଦେବେ। କଡ଼େଇରେ ବଟର୍ ପଡ଼ିବ, ତେଜପତ୍ର ଗୋଟେ ପଡ଼ିବ, ଆଉ ଆପଣଙ୍କର ରସୁଣ ଅଦା ପେଷ୍ଟ ପକାଇ ଦେଇକରି ୟାକୁ ଭଲକି ଟିକେ ଭାଜିଦେବେ। ତାପରେ ସେ ଯେଉଁ ପାଳଙ୍ଗ ଶାଗର ପିଡ଼ି ପକାଇଦେବେ। ଏଇ ପକାଇକିରି ଲୁଣ ସ୍ୱାଦ ଅନୁସାରେ ନିହାତି ପଡ଼ିବ। ଫୁଟିବାକୁ ଦେବେ। ଫୁଟିଲା ବେଳକୁ ତେଜପତ୍ରଟା କାଢ଼ିଦେବେ। କ୍ଷୀର ଏଇଠି ନିହାତି ପକାଇବେ, 1 କପ୍ କ୍ଷୀର। ଆଉ ସେ କର୍ଣ୍ଣଫ୍ଲୋର୍ ଯେଉଁ ପେଷ୍ଟଟା କରିଥିଲି ପକାଇଲେ ଟିକେ ଥିକନେସ୍ ଆସିବ, ଗୋଲମରିଚ ବି ପଡ଼ିବ। ଏଇ ଟାଇପ୍ର ଫୁଟି ଫୁଟିକି ଟିକେ ଠିକ୍ ହେଲେ ବଢ଼ିଆ ଲାଗିବ। ଇଭିନିଂରେ ଗରମ ଗରମ ପିଇବେ ନା, ଟିକେ କ୍ରିମ୍ ପକାଇଦେବେ, ନହେଲେ ମାନେ ସରକୁ ଫେଣ୍ଟିକି ପକାଇଦେବେ। ବହୁତ ଟେଷ୍ଟି। କରନ୍ତୁ ନା ଶୀତ ଦିନେ।